ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ, ଯେଉଁମାନେ SSC ପାଇଁ ସ୍ପେଶିଆଲି ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କୁ Hartley welcome. Special GD, SSC GD କ୍ଲାସ୍ରେ ସମସ୍ତଙ୍କୁ ହାର୍ଟଲି welcome. ସମସ୍ତେ ପ୍ରିପାରେସନ୍ କର, ଜବରଦସ୍ତ ପ୍ରସ୍ତୁତି କର, ଯାହାଫଳରେ ଯେତେଟା ବି ପୋଷ୍ଟ ବାହାରୁ ଆମକୁ କୌଣସି ଫରକ ପଡ଼ିବନି। ଯେତେଟା ବି ପୋଷ୍ଟ ବାହାରୁ, ଆମକୁ କିନ୍ତୁ ଗୋଟେ ପୋଷ୍ଟ ଦରକାର। ଆମେ ସେ ଗୋଟିଏ ପୋଷ୍ଟ ପାଇଁ କ'ଣ କରିବା? ଜବରଦସ୍ତ ପ୍ରସ୍ତୁତି କରିବା, ଯାହାଫଳରେ ଆମେ କ'ଣ କରିବା, ଯେତିକି ମାର୍କ ରଖିଲେ ଆମକୁ ଗୋଟେ ପୋଷ୍ଟ ମିଳିବ, ଆମେ ସେଥିପାଇଁ କ'ଣ କରିବା? ପ୍ରିପାରେସନ୍ କରିବା। କାରଣ UPSC ହେଉ କିମ୍ବା OPSC ହେଉ, ଯାହା ବି ଲେବୁଲ୍ର ଅଛି, ଆମେ CGL ହେଉ, CHSL ହେଉ, ଗୋଟେ ଯାହା ବି ଆମେ ପ୍ରିପାରେସନ୍ ହେଉଛେ, ଆମେ SSC GD ପାଇଁ ପ୍ରିପାରେସନ୍ ହେଉଛେ, ସେ କେଉଁ ଲେବୁଲ୍ର ଏକ୍ଜାମ୍, ଆମେ ସେଇ ଅନୁସାରେ ସେଇ ଲେବୁଲ୍ରେ ହିଁ ପ୍ରିପାରେସନ୍ ହେବା। ଜଣେ UPSC, ଜଣେ SSC GD ପାଇଁ ପ୍ରିପାରେସନ୍ ହେଉଛି, ସେ UPSCର ସିଲାବସ୍ ଅନୁସାରେ ପ୍ରିପାରେସନ୍ ହେବ କି? ତ ଆମେ ଯେଉଁଥିପାଇଁ ପ୍ରିପାରେସନ୍ ହେଉଛେ, ସେଇ ଲେବୁଲ୍ରେ ହିଁ ଆମେ ପ୍ରିପାରେସନ୍ କରିବା। ତାହେଲେ ଆମେ SSC GD ପାଇଁ ପ୍ରିପାରେସନ୍ ହେଉଛେ। ତ ପ୍ରିପାରେସନ୍ ପୂର୍ବରୁ ମୁଁ ସମସ୍ତଙ୍କୁ କ୍ଷମା ମାଗିବି। କାହିଁକି ନା ମୁଁ ଲାଇଭ୍ ଷ୍ଟ୍ରିମ୍ କରିବାର ଥିଲା, କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ମୁଁ ଆଜି ଲାଇଭ୍ ଷ୍ଟ୍ରିମ୍ କରିପାରିଲିନି। ସେଥିପାଇଁ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ନିଶ୍ଚିତ ନେକ୍ସଟରେ ମୁଁ କ'ଣ କରିବି? ଲାଇଭ୍ ଷ୍ଟ୍ରିମ୍ କରିବି। କାରଣ ଅନଲାଇନ୍ ଅଫଲାଇନ୍ ଭିତରେ ବହୁତ ତଫାତ ରହିଛି। କିଛିଟା ଟେକ୍ନିକାଲ୍ ଇସ୍ୟୁ ରହିଛି, ସେଥିପାଇଁ ମୁଁ କରିପାରିଲିନି ଆଜି। କିନ୍ତୁ ଯାହା ବି ଆଜି ମୁଁ ପଢ଼ିବାର ଥିବା, ଲାଇଭ୍ରେ ପଢ଼ିବାର ଥିଲା, ତାକୁ ମୁଁ କ'ଣ କରିବି? ଅଫଲାଇନ୍ରେ ଅପଲୋଡ଼ କରିଦେବି। ଯେଉଁମାନଙ୍କର ଡାଉଟ୍ ରହୁଛି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ। ଲାଇଭ୍ରେ କମେଣ୍ଟ କରିଥାନ୍ତେ, ଅଫଲାଇନ୍ରେ କମେଣ୍ଟ କରନ୍ତୁ। ଯଦି ପାଠ ପଢ଼ାରେ ତୁମେ ଲାଜ କରିବ, ତାହେଲେ କିଛି ତୁମେ ଜ୍ଞାନ ଆହରଣ କରିପାରିବ ନାହିଁ। କାରଣ ପାଠ ଲାଜ କାହିଁ କରିବା? କାରଣ କିଏ ଆମର 100 ଟଙ୍କା ଆମର କିଏ ନେଇଯାଇଛି ନା 1000 ଟଙ୍କା କିଏ ନେଇଯାଇଛି ନା ଲକ୍ଷେ ଟଙ୍କା ନେଇଯାଇଛି? ତ ଆମେ ଆମଠୁ କିଏ ନେଇନି କି ଆମେ କାହାଠୁ ନେଇନି। ତ ଆମେ କୌଣସି ଲାଜ କରିବା ନାହିଁ। ଜ୍ଞାନ ଆମେ ଆହରଣ କଲେ ଆମକୁ ଭଲ। ଜଣେ ଜ୍ଞାନ ଦେଉଛି, ଆମେ ତାକୁ ଜ୍ଞାନ ଆହରଣ ତାଠୁ ଗ୍ରହଣ କରିବା, ଏଇଟା ଶିଖ। ଲାଜ କରିବା କିଛି ଆବଶ୍ୟକତା ନାହିଁ। ଯାହାର କିଛି ଯାହା ଡାଉଟ୍ ରହୁଛି, ସେ ସର୍ଫେସ୍ ଲେବୁଲ୍ରୁ ହାୟର ଲେବୁଲ୍ ପର୍ଯ୍ୟନ୍ତ ଯାହା ଡାଉଟ୍ ରହୁଛି, ଯେଉଁ ଭିଡ଼ିଓର ଯାହା ବି ଡାଉଟ୍ ରହିଲା, ସେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସ ରହିଛି, କମେଣ୍ଟସ୍ କରିବ, ତା ଡାଉଟ୍ କ୍ଲିୟର ମୁଁ କରିବି। ଗୋଟେ ଭିଡ଼ିଓ ଅପଲୋଡ଼ କରିକି ମୁଁ କରିବି ତୁମର କମେଣ୍ଟ, ସରି, କ'ଣ ଡାଉଟ୍ କ୍ଲିୟର ଯାହା ବି ରହୁଛି। ତ ଜମାରୁ ଲାଜ କରନି, କମେଣ୍ଟ କର। କାହିଁକି ଯଦି ତୁମେ ଲାଜ କରିବ, ତୁମର ଲସ୍। କାରଣ ମୁଁ ଅଛି, ମୁଁ ତ ଚ୍ୟାନେଲ୍ ସେଇଥିପାଇଁ ଖୋଲିଛି ତୁମକୁ ସହଯୋଗ କରିବା ପାଇଁ। SSC GD ପାଇଁ ବର୍ତ୍ତମାନ ଆଜିଠାରୁ ସ୍ପେଶିଆଲ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା। ତ ଯେଉଁ ଜିନିଷ ଷ୍ଟାର୍ଟ କରିବା, ତାର ପ୍ରଥମେ ଆମେ ଜାଣିବା, ତା ବିଷୟରେ କିଛି ଜାଣିବା। ତାହେଲେ ଆଜି ଆମେ ଜାଣିବା SSC GD, ତାର ଇଣ୍ଟ୍ରୋଡକ୍ସନ୍ କିଛି ଜାଣିବା। SSC GD ବିଷୟରେ କ'ଣ ରହିଛି, SSC GD କ'ଣ, ଏକ୍ଜାମ୍ କେମିତି ହୁଏ, କେତେ ତାର ମାନେ ସିଲେକ୍ସନ୍ ପ୍ରୋସିଜର୍ କ'ଣ, ତାହେଲେ ଏକ୍ଜାମ୍ର କ'ଣ ମାର୍କ ସିଷ୍ଟମ୍ କେମିତି ରହିଛି, ତାର ସିଲେକ୍ସନ୍ ପ୍ରୋସିଜର୍ କେତେଟା ଫେଜ୍ରେ ହେଉଛି, ଆମେ କେମିତି ଚାକିରି ପାଇବା, କ'ଣ କ'ଣ କଲେ କେମିତି ଆମେ ପଢ଼ିବା, ତାକୁ ଆଜି ଡିସ୍କସନ୍ କରିବା। ୟାକୁ ଏଇ ଯାହା ବି ଆଜି ଭିଡ଼ିଓରେ ପଢ଼ଉଛି, ଯାହା ବି କହିବି, ତାକୁ ଫଲୋ କର, ଏଇ ସଜେସନ୍କୁ ଫଲୋ କର। ମୁଁ 100% କନଫର୍ମ ଯେ ତୁମେ ସମସ୍ତେ ଚାକିରି ପାଇବ। ଯେଉଁମାନେ ଏଇ ଯାହା ବି ସଜେସନ୍ ଦେବି, ତାକୁ ଯଦି ଫଲୋ କରିବ, 100% ଫଲୋ କରିବା ଆବଶ୍ୟକ। ଆଉ ମୁଁ ଯାହା କହିବି, ତୁମେ ତାର 20% ଫଲୋ କରିବ, 100% ଫଲୋ କରିବ, 100% ମୁଁ କ'ଣ ଗ୍ୟାରେଣ୍ଟି ଦେଇ କହିବି, ତୁମେ ଜବ୍ ପାଇଯିବ ଗୋଟେ ପୋଷ୍ଟ SSC GDର। କାରଣ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ କ'ଣ ଅଛି, ସେହିପରି ଭ୍ୟାକେନ୍ସି ରହିଛି, ଅତ୍ୟଧିକ ଭ୍ୟାକେନ୍ସି ରହିଛି। ଆମକୁ ପ୍ରିପାରେସନ୍ ହେବାକୁ ପଡ଼ିବ। ଖାଲି ପ୍ରିପାରେସନ୍ ଗୋଟେ ପ୍ରସ୍ତୁତି ନୁହଁ, ଜବରଦସ୍ତ ପ୍ରସ୍ତୁତି କରିବାକୁ ପଡ଼ିବ SSC GD ପାଇଁ। ତ କ'ଣ ପ୍ରସ୍ତୁତି କରିବାକୁ ପଡ଼ିବ, ଟିକେ ଡିସ୍କସନ୍ କରିଦେବା, ଡିସ୍କସନ୍ କରିଦେବା। ତାହେଲେ କ'ଣ ଡିସ୍କସନ୍ କରିବା? ଟେନସନ୍ ନିଅନି ଭାଇ, ମୁଁ ତୁମ ସାଙ୍ଗ, ଛୋଟ ଛୋଟ ଭାଇମାନେ, ମୁଁ ତୁମ ଭାଇ କିମ୍ବା ଭଉଣୀମାନେ ଯାହା ବି ଅଛନ୍ତି, ମୁଁ ତୁମ ସାଥିରେ ସଦା ସର୍ବଦା ରହିଛି। ଏ ଚ୍ୟାନେଲରେ ମୁଁ ତୁମ ପାଇଁ ଏତେ ମାନେ ଯେତେ ସରଳ ଉପାୟ ହେଇପାରିବ, ସେତେ ସରଳ ଟ୍ରିକ୍ ମୁଁ କହିବି, ତୁମେ ଯେମିତି ବୁଝିପାରିବ। ଜଣେ ଏବେ ନୂଆ ପ୍ରିପାରେସନ୍ ହେଉଛି, ସେ କେମିତି ବୁଝିବ, ତାର ଟ୍ରିକ୍ ମଧ୍ୟ ମୁଁ କହିବି କେମିତି ବୁଝିବ। ସେତେ ସରଳ ଉପାୟରେ ମଧ୍ୟ ମୁଁ ବୁଝେଇବି। ମୋତେ 10ଟା ଭିଡ଼ିଓ ଲାଗୁ କି 20ଟା ଭିଡ଼ିଓ ଲାଗୁ, କିନ୍ତୁ ପିଲାଟି ଯେମିତି ବୁଝିବ, ମୁଁ ସେମିତି ତାକୁ ବୁଝେଇବି। ତୁମର ଡାଉଟ୍ ତୁମର ରହୁଛି, ଟେଲିଗ୍ରାମ ଚ୍ୟାନେଲ୍ ଖୋଲାଯାଇଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, କମ୍ପିଟେଟିଭ୍ ବିଶ୍ୱଜିତ ଟେଲିଗ୍ରାମ ଚ୍ୟାନେଲ୍ ନାଁ। ଏବଂ ହ୍ୱାଟ୍ସଆପ୍ ଗୋଟେ ଗ୍ରୁପ୍ ଖୋଲାଯାଇଛି, ଯାହାର ନାଁ ହେଉଛି ଫାଇଟ୍ ଫର୍ ଟୁମାରୋ, ସେଥିରେ ଜଏନ୍ ହୁଅନ୍ତୁ। ତୁମ ଡାଉଟ୍ ପଚାର, କାହାକୁ ଜମାରୁ ଲାଜ କରିବା ଆବଶ୍ୟକତା ନାହିଁ। ତାହେଲେ ଆଜି ଆମେ ଜାଣିବା କ'ଣ ଏକ୍ଜାମ୍ ପାଟର୍ନ ରହିଛି। ତାହେଲେ SSC GD ପାଇଁ ଆମକୁ ପ୍ରିପାରେସନ୍ ହେବାକୁ ହେଲେ ଏକ୍ଜାମ୍ ପାଟର୍ନ ବିଷୟରେ ଜାଣିବାକୁ ପଡ଼ିବ। ତ ସିଲାବସ୍, ଭିଡ଼ିଓ ସିଲାବସ୍ ଲେଖିଲେ ଲେନ୍ଦି ହେଇଯିବ ଭିଡ଼ିଓଟି। ତ ସିଲାବସ୍ ବର୍ତ୍ତମାନ ମୁଁ କ'ଣ କରିବି? PDF ଜରିଆରେ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ତାକୁ କ'ଣ କରିବ? ମୁଁ କହିଥିଲି ସମସ୍ତ ଟପିକ୍ ପାଇଁ ସ୍ପେଶିଆଲ୍ ନୋଟ୍ କରିବ, ପଢ଼ିବାରେ ସୁବିଧା ହେବ। ତ ସମସ୍ତଙ୍କର ସ୍ପେଶିଆଲ୍ ନୋଟ୍ କରିବ, କରେଣ୍ଟ ଆଫେୟାର ସ୍ପେଶିଆଲ୍ ନୋଟ୍, ଜିକେର ସ୍ପେଶିଆଲ୍ ନୋଟ୍, ମ୍ୟାଥମେଟିକ୍ସ ଯାହା ବି ପାର୍ଟ ରହିଛି। ତାହେଲେ ଏଠି କ'ଣ ଏକ୍ଜାମ୍ ପାଟର୍ନ, ତାହେଲେ କ'ଣ କ'ଣ ପାର୍ଟ ରହିଛି ଦେଖିବା ନା। ଆମର 100 ମାର୍କସ୍ ରହୁଛି, 100ଟା କୋଶ୍ଚିନ୍ 100 ମାର୍କସ୍।
ତାହେଲେ 100 ମାର୍କସ୍ ହେଲେ ଆମେ ଯଦି ଗୋଟେ, ତାହେଲେ 100ଟା କୋଶ୍ଚିନ୍ 100 ମାର୍କସ୍, ତାହେଲେ ଆମେ ଯଦି ରଖିବାକୁ ପଡ଼ିବ କେତେ? 85, ସରି, 80+ ଆମକୁ ମାର୍କ ରଖିବାକୁ ପଡ଼ିବ। 85 ରଖ କି 90 ରଖ କି 98, ଯିଏ ବି ଯାହା ରଖୁଛି ରଖ, କିନ୍ତୁ 80+ 5 mark, 80+ mark ରଖିଲେ ଆମେ କନଫର୍ମ ଯେ ପୋଷ୍ଟ ଆମର। ଏ ରାଜ୍ୟ ସିଂହାସନରୁ ଆମକୁ କେହି ବିତାଡ଼ିତ କରିପାରିବେ ନାହିଁ। ଆମେ ୟାର ରାଜା, ଆମେ ଇଆଡ଼େ ରାଜୁତି କରିବା, ଏ ରାଜ୍ୟ ଆମର। ସବୁବେଳେ ଜିଦି ରଖ ମନରେ, ମନକୁ ଏତେ ଜାଗ୍ରତ କରାଅ, ସିଏ ପଢ଼ୁନି ମୁଁ ପଢ଼ିବିନି। ଆରେ ସିଏ ନ ପଢ଼ୁ, ସିଏ ପଢ଼ିଲେ କ'ଣ ମୋତେ ଦେଇଦେବ? ମୁଁ ନିଜେ ପଢ଼ିବି, ମୁଁ ନିଜେ ପଢ଼ିବି, ଗୋଟେ ଚାକିରି କରିବି, କରିବି ମାନେ ଅଲବତ କରିବି। ତାହେଲେ ଆମକୁ 80%, 80+ ମାର୍କ ରଖିବାକୁ ହେଲେ ଆମେ ଜାଣିବା ପାଟର୍ନ କ'ଣ, ଏକ୍ଜାମ୍ କେମିତି କେମିତି ହେଉଛି। ଆରେ ଜାଣିଲେ ସିନା ଆମେ ପଢ଼ିବା। ତାହେଲେ 100ରୁ 100, 100ଟା କୋଶ୍ଚିନ୍ କି 100 ମାର୍କ। ଯଦି ଗୋଟେ ଠିକ୍ କରିବ ତାହେଲେ ଗୋଟେ ମାର୍କ ମିଳିବ। ଯଦି ଗୋଟେ ଭୁଲ କରିଦେଲ, ଯଦି ଗୋଟେ ଠିକ୍ କଲ ତାହେଲେ 1 ମାର୍କ, ଯଦି ଗୋଟେ ଭୁଲ କରିଦେଲ 0.25 ମାର୍କ। ଗୋଟେ ଭୁଲ କରିସାରିଲା 0.25 ମାର୍କ ତୁମର କଟିବ, କିନ୍ତୁ ତୁମର କେତେ ଲସ୍ ହେଲା ନା, ଗୋଟେ ଠିକ୍ କରିଥିଲେ ତୁମେ ଗୋଟେ ମାର୍କ ପାଇଥାନ୍ତ, ଆଉ ଗୋଟେ ଭୁଲ କରିଦେଲ, ତା ଅର୍ଥ ତୁମେ ଠିକ୍ କରିବା ମାର୍କ ବି କଟିଗଲା, ଆଉ 0.25 ମାର୍କ ବି କଟିଗଲା। ତା ଅର୍ଥ 1.25 ମାର୍କ ତୁମର ଗୋଟେ ଭୁଲ ହେଲେ କଟିଯାଉଛି। ତାହେଲେ 100 କୋଶ୍ଚିନ୍, 100 କୋଶ୍ଚିନ୍ ଆମକୁ, ଆମ କ'ଣ 80 ପ୍ଲସ୍ଟା କୋଶ୍ଚିନ୍ ଠିକ୍ କରିବା, ଆମର କାହିଁ ଭୁଲ ହେବ? ତାହେଲେ ଆମର ଯେତିକିଟା ଠିକ୍ ଆମେ ସେତିକିଟା କରିବା। ତାହେଲେ ଆମେ 50ଟା 86ଟା କୋଶ୍ଚିନ୍ କରିବା, ଆମେ 86 ମାର୍କ ହିଁ ରଖିବା, କୌଣସି ଆମେ ଭୁଲ କରିବା ନାହିଁ। ତା ଟ୍ରିକ୍ ବର୍ତ୍ତମାନ ମୁଁ ଏଇ ଭିଡ଼ିଓରେ ଜଣାଇଦେବି। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ କେତେଟା କୋଶ୍ଚିନ୍ ପଡ଼ୁଛି, ଆଉ ଗୋଟେ କୋଶ୍ଚିନ୍ ଠିକ୍ କଲେ କେତେ ମାର୍କ, ଆଉ ଗୋଟେ କ'ଣ ଗୋଟେ କୋଶ୍ଚିନ୍ ଭୁଲ କଲେ କେତେ ମାର୍କ କଟୁଛି। ଗୋଟେ କୋଶ୍ଚିନ୍ ଠିକ୍ କଲେ 1 ମାର୍କ କଟୁଛି, 1 ମାର୍କ ମିଳୁଛି, ଆଉ ଗୋଟେ କୋଶ୍ଚିନ୍ ଭୁଲ କଲେ ଆମର 1.25 ମାର୍କ କେମିତି କଟୁଛି, ଏଇଟା ମୁଁ ଅଲରେଡ଼ି ଜଣେଇଦେଲି। 0.25 ଆମର କଟୁଛି ମାର୍କରୁ, ଟୋଟାଲ୍ ମାର୍କରୁ, କିନ୍ତୁ ଆମେ ଠିକ୍ କରିଥିଲେ 1 ମାର୍କ ପାଇଥାନ୍ତେ, ସେ ମାର୍କ ବି ଗଲା, ଆମେ ଠିକ୍ ହେଲାନି, ତାହେଲେ ଭୁଲ ପାଇଁ ବି 0.25 କଟିଗଲା। ତାହେଲେ ଆମର 1.25 ମାର୍କ ଗୋଟେ ଭୁଲ ପାଇଁ କଟିଯାଉଛି। ତାପରେ ଏକ୍ଜାମ୍ ପାଟର୍ନ ତାହେଲେ କ'ଣ ରହିଲା ନା, ଆମର ଚାରିଟା ପାର୍ଟ ରହିଛି। କ'ଣ ରହିଛି ନା, ମ୍ୟାଥମେଟିକ୍ସ ରହିଛି, ରିଜନିଂ ରହିଛି, ଥାର୍ଡ଼ ଜିକେ ଆମେ କହିବା ଜେନେରାଲ ଆୱାରନେସ୍, ତାପରେ ଆମେ କ'ଣ କହିବା କରେଣ୍ଟ ଆଫେୟାର, ଇଏ ଗୋଟେ ମିଶିକିରି ଗୋଟେ ପାର୍ଟ ରହିଛି। ଫୋର୍ଥ ପାର୍ଟରେ କ'ଣ ନା ହିନ୍ଦୀ କିମ୍ବା ଇଂଲିଶ ତୁମେ ଚୁଜ୍ କରିବ। ହିନ୍ଦୀ କିମ୍ବା ଇଂଲିଶ ତୁମେ କ'ଣ କରିବ? ଚୁଜ୍ କରିବ। ଆଇଦର ହିନ୍ଦୀ କିମ୍ବା ଇଂଲିଶ। ହିନ୍ଦୀରେ ଚୁଜ୍ କଲ ହିନ୍ଦୀରେ ଦେବ, ଇଂଲିଶରେ ଚୁଜ୍ କଲ ଇଂଲିଶରେ ଦେବ। ତାହେଲେ ଆମର 100ଟା ଯେଉଁ କୋଶ୍ଚିନ୍ ରହିଛି, ତାହେଲେ 100ଟା କୋଶ୍ଚିନ୍ରୁ ସାର୍ କେଉଁଥିରୁ କେଉଁଥିରୁ କେତେଟା ପଡ଼ିବ ଆମେ ଜାଣିପାରୁନୁ। ତାହେଲେ ଏଥିରୁ 25ଟା ପଡ଼ିବ, ଏଥିରୁ 25, ଏଥିରୁ 25, ପାର୍ଟ 4 ମଧ୍ୟ 25, ତାହେଲେ ସବୁଥିରୁ 25 25 ଲେଖାଏଁ ପଡ଼ିବ। ତାହେଲେ ଆମେ ଅତି ସହଜରେ ମ୍ୟାଥମେଟିକ୍ସରେ, ରିଜନିଂରେ ଏବଂ ହିନ୍ଦୀ ଇଂଲିଶରେ ଆମେ 20+, ଏଥିରେ ତ 25ରୁ 25 ଫୁଲ୍ ରଖିପାରିବ, ଇଂଲିଶରେ ମଧ୍ୟ 25 ରଖିପାରିବ, ପିଲା ମଧ୍ୟ ରଖୁଛନ୍ତି। କିନ୍ତୁ ଆମେ କ'ଣ କରିବା, ରଖିଲେ ଭଲ, କିନ୍ତୁ ସବୁଥିରେ ଆମେ କ'ଣ କରିବା, ଏଥିରେ 25 25 ଆମେ ରଖିବା। ଟ୍ରିକ୍ ତାର କାହିଁକି ନା ମ୍ୟାଥମେଟିକ୍ସର, ରିଜନିଂର, ଆଉ ତାପରେ କ'ଣ GK, general awareness, current affair ସମସ୍ତଙ୍କର ଭିଡ଼ିଓ ଅତି ଏତେ ସରଳ ଉପାୟରେ ବୁଝେଇବି, ଏତେ ମାନେ କହିବି କ'ଣ, ଏତେ ସିମ୍ପଲ୍ ୱେରେ ବୁଝେଇବି, ଯାହାଫଳରେ ତୁମେ ସବୁଥିରେ 24 23 24 23 ରଖିବ, ତୁମର ସିଲେକ୍ସନ୍ କୋଟା। ଡେଲି ଭିଡ଼ିଓ ଦେଖ, ଡେଲି ନୋଟ୍ କର, ଡେଲି ପଢ଼। ତୁମେ 5-6 ଘଣ୍ଟା ପଢ଼ିବ। ଜଣେ UPSC ପାଇଁ ପ୍ରିପାରେସନ୍ ହେଇକି ସେ ଦିଗ ମୁଁ 3 ଘଣ୍ଟା ପଢ଼ିକି UPSC clear କରିବି, କେବେ ବି କ୍ଲିୟର କରିପାରିବ ନାହିଁ। ତାହେଲେ ତୁମକୁ SSC ପାଇଁ ପ୍ରିପାରେସନ୍ କରିବାକୁ ହେଲେ GD ପାଇଁ ତୁମକୁ 5ରୁ 6 ଘଣ୍ଟା ପ୍ରିପାରେସନ୍ କରିବାକୁ ପଡ଼ିବ। କାହିଁକି ନା ପ୍ରତ୍ୟେକ ପାର୍ଟ ରହିଛି, ଆମ ପାଖରେ ସମୟ କମ୍। ସମୟ କେତେ? 150 ଦିନ ଆମ ପାଖରେ ଅଛି। 150 ଦିନରେ ଆମେ ସବୁତକ କମ୍ପ୍ଲିଟ୍ କରିଦେବା। ତାହେଲେ 5ରୁ 6 ଘଣ୍ଟା ପ୍ରତ୍ୟେକ ଦିନ ସମୟ ଦିଅ, ପ୍ରତ୍ୟେକ ପାର୍ଟକୁ ଘଣ୍ଟେ ଘଣ୍ଟେ ସମୟ ଦିଅ। ଜିକେ ଯେହେତୁ ଆମର ଅଧିକ ଅଛି, ତାକୁ ଦେଢ଼ ଘଣ୍ଟା 2 ଘଣ୍ଟା ଦିଅ। ଆଉ ପ୍ରତ୍ୟେକ ପାର୍ଟକୁ ଘଣ୍ଟାଏ ଘଣ୍ଟାଏ ଘଣ୍ଟାଏ, ପ୍ରତ୍ୟେକ ପାର୍ଟକୁ ଘଣ୍ଟାଏ ଘଣ୍ଟାଏ ଦେଇଦେଲେ 5ରୁ 6 ଘଣ୍ଟା ହେଇଗଲା। 6 ଘଣ୍ଟା ସମୟ ଦେଲେ ତୁମେ 80+ ମାର୍କ ରଖିପାରିବ। ଆଉ କୌଣସିଥିରେ ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ ନା ମୁଁ ପୋଷ୍ଟ ପାଇଲିନି, ମୋର ମାର୍କ କମିଗଲା, ଆମର ଏତେ ଆଉ ଟେନସନ୍ କିଛି ଆବଶ୍ୟକତା ନାହିଁ। 5ରୁ 6 ଘଣ୍ଟା ପରିଶ୍ରମ କର। ଏଇ ଚାରୋଟି ପାର୍ଟ ଅଛି, ମୁଁ କହିଦେବି ଯେ ଆମେ କାହାକୁ କେତେ ସମୟ ଦେବା। ତାହେଲେ ଆମେ ଜାଣିଗଲେ ବର୍ତ୍ତମାନ ଏକ୍ଜାମ୍ ପାଟର୍ନ ଆମର କ'ଣ ରହିଲା, କେଉଁଥିରୁ କେତେଟା ପଡ଼ୁଛି, ଆଉ କେତେଟା କୋଶ୍ଚିନ୍ ଠିକ୍ ହେଲେ ଆମ, ସରି, ଗୋଟେ କୋଶ୍ଚିନ୍ ଠିକ୍ ହେଲେ କେତେ ଠିକ୍ ମାର୍କ ମିଳୁଛି, ଆଉ ଭୁଲ କଲେ କେତେ ମାର୍କ ମିଳୁଛି। ଆମେ ବର୍ତ୍ତମାନ ଏବେ ଜାଣିବା ସିଲେକ୍ସନ୍ ପ୍ରୋସିଜର୍ କେମିତିଆ। ତାହେଲେ ଆମର ତିନିଟା ସିଲେକ୍ସନ୍ ପ୍ରୋସିଜର୍, ଫେଜ୍ 1, ଫେଜ୍ 2 ଆଉ ଫେଜ୍ 3।
ତାହେଲେ ଫେଜ୍ 1, ଫେଜ୍ 2, ଫେଜ୍ 3 ସାର୍ କ'ଣ ନା ଫେଜ୍ 1ରେ ଆମର କ'ଣ ହୁଏ ନା CBT ସିଷ୍ଟମରେ, ଅର୍ଥ କ'ଣ କହିବା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଆମେ କମ୍ପ୍ୟୁଟରରେ ଏକ୍ଜାମ୍ ଦେବା, CBT exam ଦେବା 100 ମାର୍କର। ଯଦି ଆମେ ସିଲେକ୍ସନ୍ ହେଲେ, ତାହେଲେ ସିଲେକ୍ସନ୍ ହେଲେ ଆମେ କ'ଣ କରିବା? ଫେଜ୍ 2କୁ କ୍ୱାଲିଫାଏ କରିବା। ଏଇଟା କ୍ୱାଲିଫାଏ କଲେ ହିଁ, ମାର୍କ ରଖିଲେ, 80+ ମାର୍କ ରଖିଲେ ହିଁ ଆମେ କୋଟା କହିଲେ ଗୋଟେ ପୋଷ୍ଟ। ତାପରେ ଯାଇକି ଆମେ ଫିଜିକାଲ୍ ଟେଷ୍ଟ ଦେବା। ତ ଫିଜିକାଲ୍ ଟେଷ୍ଟ ଆମକୁ ଡାକିବ। ତାହେଲେ ଫିଜିକାଲ୍ ଟେଷ୍ଟରେ ଆମେ କ'ଣ କରିବା? ଫିଜିକାଲ୍ ଟେଷ୍ଟ ଫେଜ୍ 2 କ'ଣ? PET test, ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତାହେଲେ ଫେଜ୍ 2 ରହିଲା। ତା ସହିତ ଫେଜ୍ 2ରେ ଆଉ କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେବ। PET ହେଲା, ତାପରେ ଡକୁମେଣ୍ଟ ଭେରିଫିକେସନ୍ ବି ହେବ। ଫେଜ୍ 3ରେ କ'ଣ ନା ମେଡ଼ିକାଲ ଟେଷ୍ଟ ହେବ। ଏସବୁ ସରିଲା ପରେ ମେଡ଼ିକାଲ ଟେଷ୍ଟ ହେବ। ଦୁର୍ଭାଗ୍ୟବଶତଃ ଯଦି ବାଇଚାନ୍ସ କିଏ ମେଡ଼ିକାଲରେ ମାନେ ମାର୍କ ଅଧିକ ରଖିକିରି ମଧ୍ୟ ମେଡ଼ିକାଲ ଅନଫିଟ୍, ତା ସହିତ ଆମେ କିଛି କରିପାରିବା ନାହିଁ, କାରଣ ସେ ତ ମେଡ଼ିକାଲ ଅନଫିଟ୍। ପ୍ରାୟ ପିଲା ବି ଏମିତି ଅଛନ୍ତି, ମୋର ବହୁତ ସାଙ୍ଗ ଥିଲେ ଯେଉଁମାନେ ମାନେ କ'ଣ ମାର୍କ ରଖିଛନ୍ତି ଏବଂ ମେଡ଼ିକାଲରେ ଅନଫିଟ୍ ହେଇଛନ୍ତି। ତାଙ୍କୁ ବହୁତ ଦୁଃଖ ଲାଗେ, ଆରେ ଭାଇ, ଆମେ ଏତେ ପରିଶ୍ରମ କରୁଛୁ, ଆମେ କ'ଣ କରିବା? ଯେହେତୁ ଆମେ ମେଡ଼ିକାଲ ଅନଫିଟ୍, ତ ଆମେ ଦୁଃଖ କରିବା କାହିଁକି? ଆମ ଜ୍ଞାନ କିଏ ନେଇଯାଉଛି? ତ ଆମେ ଜ୍ଞାନ ଆହୁରି କେଉଁ ପୋଷ୍ଟ ପାଇଁ ଏକ୍ଜାମ୍ ଦେବା, ସେଥିରେ ମଧ୍ୟ ଆମେ କ୍ୱାଲିଫାଏ କରିବା। ତ ବହୁତ ସାଙ୍ଗମାନେ ମଧ୍ୟ ସେମିତି କ୍ୱାଲିଫାଏ କରୁଛନ୍ତି। କିଏ ଓଡ଼ିଶା ପୋଲିସରେ ଚାକିରି କରିଛି, କିଏ ଏୟାରଫୋର୍ସରେ ଚାକିରି କରିଛି, ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି। ତାହେଲେ କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ। ପ୍ରଥମେ ଏ ଦୁଇଟି ଦିଅ, କାରଣ ଆମେ ଜାଣିନେ ଆମର କ'ଣ ମେଡ଼ିକାଲ ଅନଫିଟ୍ ରହିଛି, ଆମର ଭିତର କଥା। ତ ଆମେ ପ୍ରଥମେ ଫେଜ୍ 1, ଫେଜ୍ 2 କ୍ଲିୟର କରିବା, ଭଗବାନଙ୍କୁ ଡାକିବା, ଆମର ମେଡ଼ିକାଲ ଟେଷ୍ଟ ମଧ୍ୟ ଆମେ ଫିଟ୍ ହେଇଯିବା। ତ ତିନୋଟି କ୍ୱାଲିଫାଏ କରିଗଲେ ଆମର ଫାଇନାଲ୍ ରେଜଲ୍ଟ ଆସିଯିବ। ଫାଇନାଲ୍ ରେଜଲ୍ଟ ଆସିଗଲେ ଆମେ ବର୍ତ୍ତମାନ କ'ଣ ହେଇଗଲେ? ଏମିତି ହେବା, ଯାହା ହଉ ଆମେ ଜଏନ୍ ହେଇଗଲେ ନା ନାଇଁ? ବର୍ତ୍ତମାନ ଜଏନ୍ ଆମେ କ'ଣ କରିବା? ସେଲିବ୍ରେଟ୍ କରିବା ଯେ ଆମେ ଜଏନ୍ କରିଗଲେ। ତାହେଲେ ତାପରେ ବର୍ତ୍ତମାନ ଇଏ ଥିଲା ଆମର ସିଲେକ୍ସନ୍ ପ୍ରୋସିଜର୍ କ'ଣ କ'ଣ, ଫେଜ୍ 1, ଫେଜ୍ 2, ଫେଜ୍ 3। ତାପରେ ଆଉ କ'ଣ କୁହାଗଲା ଯେ କେଉଁଥିରୁ କେତେ ମାର୍କର ପଡ଼ୁଛି। ତାହେଲେ ଆମେ ବର୍ତ୍ତମାନ ଦେଖିବା ପ୍ରୋସିଜର୍ କ'ଣ, କେମିତି ଆମେ ପ୍ରିପାରେସନ୍ ହେବା। ପ୍ରିପାରେସନ୍ର ପ୍ରୋସିଜର୍ କ'ଣ ନା ଆମର ଯେହେତୁ ମ୍ୟାଥର 25 ମାର୍କ ପଡ଼ୁଛି, କେତେ ମାର୍କ ପଡ଼ୁଛି? 25 ମାର୍କ ପଡ଼ୁଛି। ଆମେ 25ରୁ 25 ରଖିବା ଗ୍ୟାରେଣ୍ଟି। 25 ନହେଲେ 24 ତ ରଖିବା। କେମିତି ରଖିବା? କାରଣ ମ୍ୟାଥର ରହିଲା ଯଦି 15ରୁ 16ଟା ଟପିକ୍ ରହିଲା, ଆମ ପାଖରେ ଯଦି 150 ଦିନ ଅଛି, ତାହେଲେ ଆମେ ପ୍ରତି ପାର୍ଟକୁ ଆମେ ଘାବରେଇବାନି। ପ୍ରତି ପାର୍ଟକୁ ଯେହେତୁ ଆମେ ନୂଆ ନୂଆ ପ୍ରିପାରେସନ୍ ହେଉଛେ ଏବଂ ଯେଉଁମାନେ ପ୍ରିପାରେସନ୍ ଅଲରେଡ଼ି ହେଇଯାଇଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ପାର୍ଟ ବା ଗୋଟେ ଟପିକ୍ ଯଦି 15ଟା 16ଟା ଟପିକ୍ ରହିଲା, ଗୋଟେ ଟପିକ୍ ଆମେ 10 ଦିନ ପ୍ରିପାରେସନ୍ ହେଲେ ମଧ୍ୟ, ଗୋଟେ ଟପିକ୍ କ୍ଲିୟର କଲେ ମଧ୍ୟ ଆମର 150 ଦିନରେ ମ୍ୟାଥ କ୍ଲିୟର ହେଇଯିବ। ତ ଦେଖ, ଗୋଟେ ଟପିକ୍ 10 ଦିନ ମିଳୁଛି, ତା ଅର୍ଥ ଆମେ 3 ଦିନ 4 ଦିନ କନସେପ୍ଟ ନେବା, ଟେନସନ୍ ନାହିଁ, କନସେପ୍ଟ ବୁଝିବା। 2 ଦିନ, 3 ଦିନ, 4 ଦିନ କନସେପ୍ଟ ବୁଝିବା, ଆଉ ବାକି 6 ଦିନ ଆମେ ଧମାକା କରିବା। କ'ଣ କରିବା? ବାଣ ଫାଣ କିଣିକି ଘରେ ରଖିଦେବା 3 ଦିନ ଯାକ। ଚତୁର୍ଥ ଦିନ ଆମେ ଖାଲି ବାଣ ଫୁଟେଇବା, ଖାଲି ଲଗେଇବା, ଢର୍ ଢର୍, ଖାଲି ବାଣ ଫୁଟିବ, ଖାଲି ଲଗେଇକି ଖାଲି ଛାଡ଼ିବା ରକେଟ। ତାହେଲେ ବର୍ତ୍ତମାନ ଟପିକ୍, ଗୋଟେ ଟପିକ୍ କେତେ ଦିନ? 10 ଦିନ। ପିଲା ଘାବରେଇ ଯାଆନ୍ତି, ସାର୍ 5 ମାସ ଅଛି, 4 ମାସ ଅଛି, ଆମେ କ'ଣ କରିବୁ? ଆରେ କିଛି ଟେନସନ୍ କରିବା ଆବଶ୍ୟକତା ନାହିଁ। କିଏ ଅଛନ୍ତି? କମ୍ପିଟେଟିଭ୍ ବିଶ୍ୱଜିତ ଚ୍ୟାନେଲ୍ ଅଛି, ତୁମକୁ ସାହାଯ୍ୟ କରିବ, ସହଯୋଗ ହାତ ବଢ଼େଇଛି। ଗୋଟେ ଟପିକ୍ 10 ଦିନ ପଢ଼ିବା। 10 ଦିନରେ ଏମିତି ପଢ଼ିବା ଯେମିତି ସେଇ ଟପିକ୍ରୁ SSCରେ ଯାହା ବି କୋଶ୍ଚିନ୍ ଆସିବ, ଅଦର ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସିବ, ସବୁ ତୁମେ କ'ଣ କରିପାରିବ? ସଲ୍ଭ କରିପାରିବ ଅତି କମ୍ ସମୟ ମଧ୍ୟରେ। ତାହେଲେ ମ୍ୟାଥମେଟିକ୍ସର ଗଲା। ଆମେ କେମିତି ପ୍ରିପାରେସନ୍ ହେବା ନା ଗୋଟେ ଟପିକ୍ 10 ଦିନ ନେବା, ଏମିତି 3 ଦିନ କନସେପ୍ଟ ପଢ଼ିବା। ସେହିପରି ଭାବରେ ରିଜନିଂର ମଧ୍ୟ ସେମିତିରେ କ'ଣ, ରିଜନିଂର ମଧ୍ୟ ଆମେ ସେମିତି ପ୍ରିପାରେସନ୍ ହେଇପାରିବା। ତାପରେ ଜିକେର ମଧ୍ୟ ପ୍ରିପାରେସନ୍ ହେବା। କିନ୍ତୁ କରେଣ୍ଟ ଆଫେୟାର ପ୍ରତ୍ୟେକ ଦିନ ଆମକୁ ପଢ଼ିବାକୁ ପଡ଼ିବ। ସିଏ କରେଣ୍ଟ ଆଫେୟାର ଯେହେତୁ 5ରୁ 6 ମାର୍କ ପଡ଼ୁଛି, ଆମକୁ କରେଣ୍ଟ ଆଫେୟାର ଯେଉଁ ଯେଉଁ ଟପିକ୍ର ଆମେ ଦେଖ, ଗୋଟେ ଦିନରେ ଅନେକ ଗୁଡ଼ିଏ କରେଣ୍ଟ ଆଫେୟାର ଥାଏ, ତ ଆମେ ସମସ୍ତିକି ପଢ଼ିଲେ ଆମର କ'ଣ ମାନେ ପଢ଼ିଲେ ଲସ୍ କାହିଁକି? ଆମର ଅଧିକ ସମୟ ସେଇଥିରେ ଯାଏ। ବାକି ଯେଉଁ 20 ମାର୍କ ଜେନେରାଲ ଆୱାରନେସ୍ ଜିକେରେ ପଡ଼ୁଛି, ତା ପାଇଁ ଆମେ ସମୟ ଦେଇପାରିବା ନାହିଁ। ଆଉ ଟୋଟାଲ୍ ତ ଆମେ 5 ଘଣ୍ଟା ପଢ଼ୁଛେ, ଯେ ସେଥିରେ ଯଦି ଦେଢ଼ ଘଣ୍ଟା 2 ଘଣ୍ଟା ଲେଖା ଦେବା, ଆଉ 3 ଘଣ୍ଟା ପାଇବ। ତାହେଲେ ଯେତିକି ଆମ SSC GD ଯେଉଁ ଲେବୁଲ୍ର, ସେଇ ଲେବୁଲ୍ର କରେଣ୍ଟ ଆଫେୟାର ଯାହା ବି ଅଛି, ସେତିକି ଆମେ ଡିସ୍କସ୍ କରିବା, ଯେଉଁଟିକୁ ଆମକୁ ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ ସଲ୍ଭ କରିବା ପାଇଁ। ଅତ୍ୟଧିକ ପଢ଼ିକି ଆମେ UPSC ଲେବୁଲ୍ର ଜିକେ କ'ଣ କରେଣ୍ଟ ଆଫେୟାର ପଢ଼ିକି କିଛି ଲାଭ ନାହିଁ। ସେଇ କରେଣ୍ଟ ଆଫେୟାର ସର୍ଫେସ୍ ଲେବୁଲ୍ ଉପରେ ଯାହା ଯାହା କୋଶ୍ଚିନ୍ ଅଛି, ତାକୁ ଆମେ ପଢ଼ି ପଢ଼ି ଯିବା। କିନ୍ତୁ ଡେଲି ପଢ଼ିବାକୁ ପଡ଼ିବ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତୁମେ ଥରେ କିମ୍ବା ଦୁଇଥର ସକାଳେ କିମ୍ବା ସନ୍ଧ୍ୟାବେଳେ ଦୁଇଥର ତିନିଥର ଦେଖ। ଆଉ ଆଦୌ ପଢ଼ିବାକୁ ତୁମକୁ ପଢ଼ିବାକୁ କିଛି ଆବଶ୍ୟକତା ନାହିଁ। ଯାଇକି ମାସ ଶେଷରେ ଯେତେବେଳେ ମନ୍ଥଲି ଟେଷ୍ଟ ହେବ, ତୁମେ ଦେଖିବ ନିଜେ ସଲ୍ଭ କରିପାରିବ, ଯଦି ତୁମେ ଦୁଇ ତିନି ଥର ଭିଡ଼ିଓଟିକୁ ଭଲ ଭାବରେ ଦେଖିଛ। ଖାଲି ଏମିତି ସ୍କିପ୍ କରି କରିଯିବ, ସେମିତି କିଛି ଲାଭ ନାହିଁ, କାରଣ ବହୁତ ଡିଟେଲ୍ସରେ କହୁଛି।
ଅତି ସରଳ ଓଡ଼ିଆ ଭାଷାରେ ତୁମେ କ'ଣ କରିବ? ଭଲରେ ଦେଖିବ, ସ୍କିପ୍ ଜମାରୁ କରନି, କୌଣସି ଭିଡ଼ିଓ ସ୍କିପ୍ କରିବନି। ତୁମର ମାନେ କ'ଣ ଲସ୍ କ'ଣ ହେବ? ତୁମେ ଜାଣିପାରିବନି ମୁଁ ପୂର୍ବରୁ କ'ଣ କହିଛି, କାରଣ ପ୍ରତି ୱାର୍ଡ଼ ପ୍ରତି ୱାର୍ଡ଼ ସହିତ ଲିଙ୍କ ରହୁଛି। ତାହେଲେ ଆମେ ଜାଣିଲେ ପ୍ରିପାରେସନ୍ କେମିତି ହେବା ନା, ଆମେ ସବୁ ଟପିକ୍ର ଯାହା ବି ସବ୍ ଟପିକ୍ ରହିଛି, ଆମେ ତାକୁ ପାର୍ଟ ପାର୍ଟ କରିଦେବା। ମ୍ୟାଥର 15ଟା ପାର୍ଟ ରହିଛି, 15 ପାର୍ଟ କରିଦେବା ଯେ ଗୋଟେ ପାର୍ଟ କେତେ ଲେଖା ଦିନ ପଇଲା ନା, ଗୋଟେ ପାର୍ଟ 10 ଦିନ ଲେଖା ପଇଲା, ଆଉ ସେକେଣ୍ଡ ପାର୍ଟ ଆଉ 10 ଦିନ, ଥାର୍ଡ଼ ପାର୍ଟ 10 ଦିନ। ତ ଏମିତି ଭାବରେ ଯେଉଁଗୁଡ଼ିକ ଛୋଟ ଛୋଟ ଚାପ୍ଟର, ସିଏ ମଧ୍ୟ କେତେ ଲାଗିବ? 5-6 ଦିନ ଲାଗିବ। ତ ମ୍ୟାନେଜ୍ ଆହୁରି ଟାଇମ୍ ଆମର ଦିନ ବଢ଼ିଗଲା, ଅଧିକ ମିଳିଲା। ତାହେଲେ ଆମେ ଗୋଟେ ଟପିକ୍ 10 ଦିନ ସାରା ପଢ଼ିବା। ସେମିତି ରିଜନିଂର ଯାହା ବି ଟପିକ୍ ରହିଛି, 20ଟା କିମ୍ବା 30ଟା କିମ୍ବା 25ଟା କିମ୍ବା 21ଟା, ଅତ୍ୟଧିକ ଅଛି। କିନ୍ତୁ SSC GD ପାଇଁ କେତୋଟି ଟପିକ୍ ରହିଛି? ଟପିକ୍ ରହିଛି ମନେକର 17ଟା କିମ୍ବା 18ଟା। ସେହିପରି ଭାବରେ ଆମେ ରିଜନିଂ କ'ଣ କରିବା? କନସେପ୍ଟ ସେମିତି 3-4 ଦିନ ପଢ଼ିବା, ଆଉ 4 ଦିନ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, କୋଶ୍ଚିନ୍ ସଲ୍ଭ କରିବା। ଯେତେ କୋଶ୍ଚିନ୍ SSC GDରେ ଅଲରେଡ଼ି ପଡ଼ିଯାଇଛି ଏବଂ ଆଉ କ'ଣ କ'ଣ ପଡ଼ିପାରେ, ତାକୁ ବି ଆମେ ଡିସ୍କସନ୍ କରିବା ଏହି ଚ୍ୟାନେଲରେ। କିନ୍ତୁ ପ୍ରତ୍ୟେକ ଦିନ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ କରାଯାଉଛି, ସବୁ ଚ୍ୟାନେଲ ଭିଡ଼ିଓକୁ ତୁମେ ଦେଖ। କାହିଁକି ନା ପ୍ରତି ଭିଡ଼ିଓର ପୂର୍ବ ଭିଡ଼ିଓ ସହିତ ଲିଙ୍କ ରହୁଛି, ବୁଝିହେଲା? ତାହେଲେ ଏହିପରି ଭାବରେ ଆମେ ପାର୍ଟ ପାର୍ଟ କରିକି ଯଦି କ'ଣ କରିବା, ପଢ଼ିବା, କାରଣ ଆମେ ସମୟକୁ ଦେଖିବାନି, ସମୟକୁ ଆମେ କେମିତି ସଦୁପଯୋଗ କରିବା। ସେ ଯେତେ କମ୍ ସମୟ ଦେବୁ, ଆମେ ଭାବିବା ଆମ ପାଇଁ ଅଧିକ ସମୟ ଅଛି, ତାର ସଦୁପଯୋଗ କରିବା ଏବଂ ଆମେ କ'ଣ କରିବା? 80+ ମାର୍କ ରଖିବା। ଅତି ସହଜରେ ଆମେ ମ୍ୟାଥମେଟିକ୍ସ, ରିଜନିଂ ଆଉ କ'ଣ କହିବା, ଇଂଲିଶ, ଏଇଥିରେ ଆମେ କ'ଣ କରିବା? ସବୁ 60, ଆମେ କହିବା 65+ ମାର୍କ ରଖିପାରିବା। କେତେ ମାର୍କ ରଖିପାରିବା? 65+ ମାର୍କ ରଖିପାରିବା ଏଇ ତିନୋଟି ପାର୍ଟରୁ। ବାକି ଆଉ ଯାହା ରହିଲା କିଏ ସେ ଜିକେ, ଜେନେରାଲ, ସେଥିରେ ମଧ୍ୟ ତୁମେ କ'ଣ ରଖିପାରିବ? 20+ ମାର୍କ ରଖିପାରିବ। ଟୋଟାଲ୍ ମୁଁ କହିଛି 80+, ଗ୍ୟାରେଣ୍ଟେଡ଼ 80+ ମାର୍କ। ତାହେଲେ ବର୍ତ୍ତମାନ ଆଜିଠୁ ମୁଁ ଆନାଉନ୍ସ କରିଦେଉଛି, ଆମର ଟାର୍ଗେଟ୍ SSC GDରେ 80+ ମାର୍କ। ସବୁଦିନ କ୍ଲାସ୍ ଆଟେଣ୍ଡ କରିବା, 80+ ମାର୍କ ରଖିବା, ଗୋଟିଏ ପୋଷ୍ଟ ହାତେଇବା, ଆମେ ଜବ୍ ପାଇବା। ଆମର ଏଇଟା ଗ୍ୟାରେଣ୍ଟି। କିନ୍ତୁ ତୁମକୁ ମୁଁ ଯାହା ସଜେସନ୍ ଦେଉଛି, ତାକୁ 100% ଫଲୋ କରିବାକୁ ପଡ଼ିବ। ନା ମୁଁ କହୁଛି ଯେ ଖାଲି ମୋ ମାନେ ସଜେସନ୍ ଫଲୋ କଲେ ତୁମେ ଚାକିରି ପାଇବ, ଆଉ କାହା ସଜେସନ୍ ଫଲୋ କଲେ ଚାକିରି ପାଇବନି, ସେଇଟା କହୁନି। କିନ୍ତୁ ଏଥିରେ ଯେହେତୁ ଯାହା ବି ଭିଡ଼ିଓ ଅପଲୋଡ଼ କରାଯାଉଛି, ଅତି ସରଳ ଓଡ଼ିଆ ଭାଷାରେ ବୁଝାଯାଉଛି, ତୁମକୁ ଆହୁରି ହେଲ୍ପଫୁଲ୍ ହେବ। ତୁମେ ସେଠୁ ସଜେସନ୍ ପାଉଛ ସତ କଥା, କିନ୍ତୁ ତୁମେ ଏଠୁ ଯେଉଁ ଆଉ ସଜେସନ୍ ପାଇବ, ଆଉ ଯାହା ଭିଡ଼ିଓ ତୁମେ ଶିଖିବ, ଯାହା ଇନଫର୍ମେସନ୍ ତୁମକୁ ଏକ୍ସଟ୍ରା ପାଇବ, ଆଉ ସରଳ ହେବ ତୁମକୁ ବୁଝିବାରେ। ତ ପ୍ରତି ଭିଡ଼ିଓକୁ ସ୍କିପ୍ କରିବନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ କହୁଛି, ଯାହା ବି ତୁମର ଡାଉଟ୍ ଅଛି, ସବୁ କ୍ଲିୟର ହେଇଯିବ। ଆଉ ଯେଉଁମାନେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଭିଡ଼ିଓ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି ଏଥର, କାରଣ ଯେହେତୁ ଟିକେ କ'ଣ ଥିଲା, ଅସୁବିଧା ଥିଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ଆଜିଠୁ SSC GDର କ୍ଲାସ୍ ଆରମ୍ଭ ହେଲା। ପ୍ରତ୍ୟେକ ଦିନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମେମାନେ ଯାଇ ଭିଡ଼ିଓଟିକୁ ଦେଖିନିଅ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବ, କାହିଁକି ଯେତେବେଳେ ମୁଁ ଅପଲୋଡ଼ କଲି, ସେଇ ଭିଡ଼ିଓର ନୋଟିଫିକେସନ୍ଟି, ଅପଲୋଡ଼ ନୋଟିଫିକେସନ୍ଟି ଆପଣଙ୍କ ପାଖକୁ ଯିବ, ଆପଣମାନେ ଦେଖିପାରିବେ। ତ ଆମର ଆଜି ଟାର୍ଗେଟ୍ କ'ଣ ଥିଲା ଯେ ଇଣ୍ଟ୍ରୋଡକ୍ସନ୍ କ'ଣ, ସିଲାବସ୍ କ'ଣ, ସିଲେକ୍ସନ୍ ପ୍ରୋସିଜର୍ କେମିତି, ଆମେ କେମିତି ପଢ଼ିଲେ। ମୁଁ ଟପିକ୍ ଅଲରେଡ଼ି ସିଲାବସ୍ର ସମସ୍ତଙ୍କୁ PDF, ସମସ୍ତଙ୍କର PDF already ମୁଁ କ'ଣ କରିବି, ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଦେଇଦେଇଛି, ଯେମିତିକି କ୍ଲିକ୍ କରିକି ଦେଖିନିଅନ୍ତୁ। ତାପରେ ଆଉ କ'ଣ? କିନ୍ତୁ ପ୍ରିପାରେସନ୍ ହେବାକୁ ପଡ଼ିବ। ପ୍ରିପାରେସନ୍ ନହେଲେ ଆମେ କିଛି କରିପାରିବା ନାହିଁ। ଆଉ କୌଣସି ଜିନିଷରେ ମନ ଲାଜ କରନି। ଯଦି ଡକ୍ଟର ତୁମେ ଲାଜ କରିବ, ରୋଗରେ ନିଜେ ମରିବ। ସେହିପରି ଭାବରେ ଯଦି ତୁମେ ଟିଚରକୁ ଲାଜରେ ଡରିବ, ମାର୍କ ତୁମର କମିବ। ତ ଆମେ ମଜାମସ୍ତି କରିକି ପଢ଼ିବା। ମୁଁ 100% ଗ୍ୟାରେଣ୍ଟି କହୁଛି, କାହାକୁ ବି କାହାକୁ ବିଜାରିଆ ହେବାକୁ ଦେବିନି। କାହା ମୁଣ୍ଡକୁ କ'ଣ ଏ ମୋତେ ବହୁତ ବିଜାରିଆ ଲାଗୁଛି, ମୁଁ ପଢ଼ିବିନି, ଏମିତି କାହା ମନରେ କେବେ ଆସିବ ନାହିଁ। ଏତେ ମଜା ଏବଂ ସରଳ ଉପାୟରେ ପଢ଼ିବା। କାହାକୁ ଯେମିତି କ'ଣ ଆମେ ବୋର୍ ହେବାକୁ ଦେବାନି। ମାଇଣ୍ଡ ମୋର ବୋର୍ ହେଇଗଲା, ମୁଁ ଏ ସାର୍ଙ୍କର ଭିଡ଼ିଓ ଦେଖିବିନି, ଏମିତି ହେବାକୁ ମୁଁ କେବେ ଦେବିନି। ଆମେ ମଜାମସ୍ତିରେ ପଢ଼ିବା ଆଉ SSC GD ଏଥର କ୍ଲିଅର କରିବା। ତ ଆମର ଟାର୍ଗେଟ୍ SSC GD 80+ mark ଆମେ ରଖିବା।